ହ୍ୟାଲୋ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଉ ଏଇଟା ତ ଆମର ସିଜନ୍। ଆଉ କଞ୍ଚା ଆମ୍ବଟା ଆଣିଥିଲେ, ଚଟନି ସେଦିନ ବାଟିଥିଲି ଯେ ସମସ୍ତଙ୍କୁ ଭଲ ଲାଗିଲା। ବେଲେ ଆନ୍ତ ବୋଲେ ଫେର୍ ଚଟନି ବାଟତି ବୋଇଲି, ଛୁଆମାନେ ବି ଖାଉଛନ୍। ଆଉ ହେଟା ଭଜା ଆଚାର ଟିକେ ନି କରତ ଗାଁ ବୋଇଲେ ଯେ ହେଟା କର୍ମି। ଭଜା ଆଚାର ବି ସାଙ୍ଗେ ସାଙ୍ଗେ ହେଇଯାଏସି। ଆଉ କେଜେ ଆମ୍ କରବେ ବୋଲେ ତ 10-20 ମିନିଟ୍ରେ ହେଇଯିବା। ଆଉ ଆମ୍ ପୁରା ସିଝି ଯାଉଛି। ଭଜା ଆଚାର ଦେଖିବେ, ଦେଇଛେଁ ରେସିପି ବି ଆଗକେ। ଆଉ ଏଇଟା ଛାଞ୍ଚି ଦେଇଥିଲି ସକାଳୁ, ଛାଞ୍ଚି ଦିଅ ଟିକେ ବୋଇଲି। ଛାଞ୍ଚବାଟା ବଡ଼ା କଷ୍ଟ ଲାଗ୍ସି ନହେଲେ ଆମ୍ ଛଞ୍ଚା। ଆଉ ଏଇଟା ଆଗେ କାଟି ଦଉଛେ ଆଉ ଆଚାର ବନେଇଦେମି। ଆର୍ ଏଥିରେ ଆମ୍ର ସିଜନ୍ ତ ଆମ୍ ଖାଏମା, କଞ୍ଚା ଖାଏମା, ପାଚଲାଟା ଖାଏମା। ଆଉ ଆମ୍ ଟିକେ ହେଲେ ଭାତ ବଢ଼ିଆ ଯାଉଛି, ଖାଇ ହଉଛି ଯୁଡ଼େ। ଆଉ ଯେ ଭିଡ଼ିଓ ଦେଖିବେ, ଭଲ ଲାଗିଲେ ଲାଇକ୍ କରିଦେବେ, ଆଉ ନୂଆ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକେ ଭିଡ଼ିଓ ଦେଖୁନ୍। ଆଉ ଏଇଟା ତ ଆମ୍ କାଟୁଛେ। ଆଉ ଦେଖୁନ୍, ଏଇଟା ଭଜା ଆଚାର ଫଟାଫଟ ହେଇଯାଏସି। ଆଉ ଏଇଟା ତେଲ ଟିକେ ଦେଇଦେଲି। ଏଥିରେ ତେଲ ଗରମ ହେଇଗଲେ ହାଣି ଫୁଟା ଦେଇଦେବେ। ଆଉ ଯେ ନିରସିଙ୍ଗା ପତର ଥିଲେ ନିରସିଙ୍ଗା ପତର, ଯିଏ ଖାଇବେ କଞ୍ଚା ଲଙ୍କା ବି ଦେଲେ ହେବା। ଆଉ ଯେ ଲାଗେ ଭାଜମା ଏତକର ଆମକେ ଟିକେ। ଆଉ ତେଲ ଟିକେ ଦେବେ, ବେଶୀ ତେଲ ତେଲ ହେଲେ କାଁ ଭଲ ଲାଗ୍ବା ହେଲେ। ଆଉ ଏନ୍ତା କରି ଭାଜି ଦେବେ ଆମକେ, ଧୋଇ କରି ରଖିଥିବେ ଛାନି ଛୁନା କରି। ଆଉ ଏନ୍ତା କରି ମୋର୍ ଶାଶ୍ ଦେଖିଲେ, ଆମ୍ ଦେଖିଲେ ନ ଭଜା ଆଚାର କର ବୋଲେ, ଆଉ ସେ ଯେନ୍ ପାରୁଥିଲେ କରି ବି ଦଉଥିଲେ। ଏବେ ନି ପାରୁଥାଇ ଯେ ଭଜା ଆଚାର ଟିକେ ନି କରତ ଗୋ ବୋଲବେ, ଆଉ କରିଦେଲେ ଆମରା ଭାଜି ଯାଉଛି ବୋଲେ। ତାକର୍ନୁ ଏଟା ଶିଖିଥିନୁ ବି, ନାନୀ ମାନେ କରୁଥିଲେ ଯେ ଜାନିଛେଁ ପଚରେଇ ପଚରେଇ। ଆଉ ସବେ କରସୁଁ ଏନ୍ତା ଭଜା ଆଚାର, ସବେ ଖାଏସନ୍ ବି, ପସନ୍ଦ କରସନ୍ ଆଉ ବଢ଼ିଆ ଲାଗୁଥିଲା। ଭଲ୍ ଲାଗୁଥିଲା ବି ବନେଇଥିଲି ଯେ ଖଟା ଆମ୍ କିନି ବେଶୀ ଖଟା ଲାଗୁଥିଲା। ଏଥିରେ ଗୁଡ଼୍ ଟିକେ ଦେଇଥିଲେ ହେଇଥିତା। ଗୁଡ଼୍ ଟିଫିନ୍ ଡବାରେ ଅଛେ, ଖୋଲି ନି ପାରବାର୍ ମୁଇଁ ଟିଫିନ୍ ଡବାଟା। ଚିନି ଦେଲେ ବି ହେସି। ଆଉ ଆଚାର କଲେ ବେଲେ ଖରାରେ ରଖିକରି ହେଥିରେ ଗୁଡ଼୍ ଦେଲେ ବେଶୀ ଭଲ୍ ଲାଗ୍ସି। ଆଉ ଏଥିରେ ଚିନି ଦେଲେ ବି ଚଲ୍ବା। ଏନ୍ତା କରି ଭାଜିଦେମା 5 ମିନିଟ୍। ସିଝିଗଲା ସାଙ୍ଗେ ସାଙ୍ଗେ ପୁରା। ଟିକେ ଢାପିଦେଲି, ଥରେକେ ସିଝିଗଲା। ରିଚା ଦେଖୁନ୍, କାକେର୍ ଛାଞ୍ଚି କରି ତାର୍ ତାର୍ କାଟୁଛେ। ଏଇଟା ଖାଇବା କାଟିଯିବୁ, ହେତେ ପତଲା ନି କରନୁ ଆରୁ ହେଲା ନା। ଯେତେ କହିଲେ ମାନବାନି, ଚାକୁ ଧରିକରି କାଟୁଛି। କାଁ ହେଲା? କାଟିଲୁ ଝାଚି ହେଲା। ଏଥିରେ ନୁନ୍ ଦେଇଦେବା, ଖାଇଦେବା। ଲଙ୍କା ଖାଇପାରେନି, ଖାଲି ନୁନ୍ ଦେବା ବୁଝୁଛ। ଆଉ ଦେଖୁନ୍, ସିଝିଗଲା। ଆଉ ଦେଖିକରି ଏଥିରେ ନୁନ୍ ଟିକେ ଦେବେ, ହଳଦୀ ଟିକେ ଦେଇଦେବେ, ଲଙ୍କା ଗୁଣ୍ଡ ଟିକେ। ଏଇଟା କମ୍ ନା, ଅଧା କେଜି ହେବା। ଏଥିରୁ 4 କେଜି ଆମ୍ ଆଣିଥିଲେ, ଚାରି ପାଞ୍ଚଟା ଚଟନି ବାଟିଲି, ଆର୍ ଯାହା ହେଲା ଏଇଟା ଆଚାର ବନେଇ ଦଉଛେ। ଛୋଟ ଗିନାରେ ଗିନେ ହେଇଛି ସେ ଆଚାର। ଛୁଆମାନେ ଆମର ଆମ୍ ଚଟନି ବେଶୀ ଭଲ ଲାଗୁଛି ତାହାକୁ ଖାଉଛନ୍। ଦେଖୁନ୍, ଚିନିଟା ଦୁଇ ଖାପନି ଦେଲି ସେ ଡବାର ଖାପନିରେ, ଚିନି ଡବାର ଖାପନିରେ। ଚାଖି କରି ପଛେ ଦେଲେ ବି ହେବା ଚିନି। ଆରୁ ଆଚାରକେ ଏଇଟା ଫ୍ରିଜରେ ରଖିକରି ମାସେ ବି ଖାଇପାରିବେ। ବାହାରେ ରଖିଲେ ଖରାପ ହେଇଯାଏସି ଭଜା ଆଚାରଟା।
ଆରୁ ଖରାରେ ବନାଲା ଆଚାର୍ ବେଲେ ସେଟା ବରଷ ବରଷ ବାହାରେ ରଖିଲେ ବି କିଛି ନି ହୁଏ। ଆଉ ଏଇଟା ଝଟପଟ କଲା ଆଚାର୍ କିନି କଢ଼େଇରେ ହେଲେ ଏଇଟା ଛତନେଇ ଯାଏସି। ବାହାରେ ରଖିଦେବେ ବେଲେ 8 ଦିନ ଖଣ୍ଡେ, 4-5 ଦିନ ସରିଗଲେ କିଛି ନି ହୁଏ। ଆଉ ଦେଖୁନ୍, ଏଇଟା 10 ମିନିଟ୍ରେ ନ ହେଇଗଲା କମ୍ଟା ବୋଲିକରି। ଆଉ ଏନ୍ତା ଆଚାର୍ ମାନେ ବେଶୀ ନି କରି ହୁଏ, 2 କେଜି କଲେ ବି କେତେ ଦିନ ଖାଇବେ। ଆଉ ଏଇଟା ଭଜା ଜିରା ଗୁଣ୍ଡ ଟିକେ ଦେଇଦେଲି। ଜିରା ଲଙ୍କା ଯେନ୍ ଭାଜିକି ରଖିଥିସୁଁ ଗୁଣ୍ଡକେ, ଟିକେ ଭଲ୍ ବାସ୍ନା ହେବା। ଆଉ ଅଲଗା ମସଲା ଗୁଣ୍ଡ ବି ଟିକେ ଦେଇଦେସନ୍, କାଁ କାଁ ମସଲା ଗୁଣ୍ଡ ମାନେ ଯେନ୍ଟା ଥିବା। ଏଇଟା ଥିଲା ଭଜା ଆଚାର, ଭଜା ଯେନ୍ ଜିରା ବେଲେ ଦେଇଦେଲି ଟିକେ। ଆଉ ଦେଖୁନ୍, ଏନ୍ତା ଲଟର ପଟର ହେସି ଆଚାର। ଆଉ ମାନେ ଟିକେ ସିଝି ଯାଏସି କିନି, ବିଲି ବିଲି ଯାଏସି ଆଉ ବଢ଼ିଆ ହେସି। ତେତେଲ୍ ନି ଦେଲେ ବି ଏନ୍ତା ହେସି, ଲଟର ପଟର ହେସି। ହେଇଗଲା ଆଚାର ରେଡ଼ି, ଭଜା ଆଚାର। ଏଇଟା କମ୍ ନ ସାଙ୍ଗେ ସାଙ୍ଗେ ହେଇଗଲା। ଆଉ ବେଶୀ ଯଦି କରବେ ବେଲେ ଟିକେ ଟାଇମ୍ ଲାଗ୍ବା। ଚଟନି ବି ହେଇଗଲା। ଦୀପନକେ ଚଟନି ପୁରା ଭଲ ଲାଗୁଛେ ବୋଲେ ବନେଇ ଦେଇଛି। ଚଟନି ତ ଯେନ୍ତା ବନାସୁଁ ହେନ୍ତା। ଆସିଲେ ନ ଗାଲି ମାଡ଼ ଛୁଆମାନେ। ତୋତେ ଭାତ ନିଏ ଖାଇବୁ? କାଇଁ ଚାଟି ଟାଇଛୁ? ଏଇଟା ଦେଖୁନ୍, ପନସ ଭାଜୁଛେଁ। ଏନ୍ତା ଭାଜିଲେ ବେଶୀ ଭଲ ଲାଗୁଛି, ତରକାରୀ ପତର ଏତେ ଭଲ ନାଇଁ ଲାଗ୍ବା। ଛୁଆମାନେ ବି ଖାଉଛନ୍। ଏଥିରେ ଚାଉଳ ପିଠଉ ଦେଇ ଦେଇଛେଁ। ଚାଉଳ ପିଠଉ ନେଇଥିଲେ ଆରାରୁଟ୍ ପାଉଡ଼ର ଦେଇଦେବେ। ଆଉ ହଳଦୀ, ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ ହେଲା। ଏଟାକେ ସାନିଦେବେ ଆଉ ଭାଜିଦେବେ। ତାୱାରେ ଭାଜିଲେ ବି ହେବା, ଛାଣିଲେ ବି ହେବା। ଏଇଟା ଛାଣିଦେବେ। କାଲିଠାନୁ ଛାନିଛେଁ ଯେ ଛାନି ଦେଇଥିବେ। ଦୀପନ ବି ଖାଉଛେ, ନହେଲେ ଖାଉନିଥିଲା। ଆଉ ପନସ ବଢ଼ିଆ, ବିନା ସାର ବାଲା, ବହୁତ ହେଲ୍ଦି ଖାନା ଏଇଟା। ଦୀପନକେ ଭାତ ଦଉଛେଁ, ଭାତ। ଭିଡ଼ିଓ କରୁଛି।
କାଟବୁ ନା ଏଟା ଫେର୍ ବି।
ଦୀପନର ଥାଲି ଦେଖୁନ୍, କେତେ ଭାତ ଖାଉଛେ ଯେ ଦୁଇ ଚଟୁ ଖାଇବା, ଛୋଟ ଚଟୁରେ ନାଇଁ ରେ? ଆର୍ କାଁ କାଁ ତୁନ୍ ଖାଇବୁ କହ, ବତା।
ଠେଙ୍ଗା। କାକି କହୁଛୁ ଯେ?
ଖରା ଦିନେ ରାନ୍ଧିଛେଁ ଆଜି ମାଖନ୍ ଶାଗ୍। ମାଖନ୍ ଶାଗ୍ ଟିକେ ଖାଇବୁ?
ହଁ, କହୁଛ ନା ଭଲ ଲାଗି।
ଖାଇବୁ?
ଭିଡ଼ିଓ ନାଇଁ କଲେ। ଏ ପିଲା ତ ଖାଇବେ କହୁଛନ୍, ଖାଲି ଜମା ଦେଇଦଉଛେ।
ତୁଇ କାଣା ଛୁଁଛୁ ବେ? ପିଟିବି।
ଚଟନି କର, ଖାଇବୁ? ଯା ଯା, ହାତ ଧୋ, ହାତ ଧୋ, ହାତ ଧୋ। କୋବି ଖାଇବୁ?
ଚାଟି ମାନେ କେନ୍ ଆଡ଼ୁ ମୋର ଉପରେ କେତେ ବଡ଼ ବଡ଼ଟା।
କୋବି ଖାଇବୁ?
କାଁଟା ଏଟା କେନ୍ତା? Yum yum yum.
ଚାଟି ଚାଟି ଖାଇଦେସି।
ଏ ତରକାରୀ ଖାଇବ?
ମାନେ ଦୁଇଥର ଖାଇଦେଇ ଯେ।
ହେଁ?
ମୁଇଁ ତାହେଲେ ତାପରେ ଖାଇବା।
ବନ୍ଦ କର।
ଫୁଲିଲା ଏଇଟା। ମାନେ ତମକୁ ଟିଭି ଦରକାର ତ, ମାନେ ଟିଭି ଦରକାର ତ, ଓକେ, ଏବେ ମା ମୋବାଇଲ ବିକି ଦେଲା।
ଖାଅ, ଏତ୍କି ଖୁରିକିନା ମାଜ। ଗାଈ ଟିକେ ନା ଖରାରେ ବୁଲୁଛି। ଜୀର୍ଣ୍ଣ ହେଇଯିବା ଯାହା ଖାଇଛି ସବୁ। ମାଜି ସାରିନି ଡାଲି, କିଚେନ୍ ବି ସଫା କରିଦେଲିନ। ରାତିରେ ଖାଲି ରୁଟି ତରକାରୀ। ଆଜି ଦୁଇ ଲୋକର ମାଡ଼ ନି ସରବାର। ଏ ଟିକେ ଶୋଇମି ଆର୍ ଟିଉସନ୍ ଛାଡ଼ିଯିମି। ପାଠ ସାଠ ପଢ଼ୁଛନ୍ ଟିକେ ଟିକେ।
ମୁଇଁ କହୁଛେ ଖାଲି ହାତଟା।
ଆଉ ଏଟା ତରକାରୀ ବସେଇଛେଁ, ପନସ ତରକାରୀ। ରୁଟି ସାଙ୍ଗେ ତରକାରୀ। ଅଟା ବି ଚିଟକିଲେନ। ଆଉ ମ୍ୟାଗି କରିଦେଇଥିନି ବି ବଞ୍ଚି ଯାଇଛି। ଖାଇଦେବା ରିଚା ପଛେ ହେଲେ। ଆଜି ଶୋଇ ପଡ଼ଲୁ ରିଚା ଆର୍ ରିଚା ନି ଶୋଇ, ମୁଇଁ ଶୋଇ ପଡ଼ଲି। ଟ୍ୟୁସନ୍ ଦୌଡ଼ି ଦୌଡ଼ି ଫେର୍ ଛାଡ଼ିଗଲି। ଠିକ୍ ଟାଇମ୍କେ ପହଞ୍ଚି ପଡ଼ିଲା, 10 ମିନିଟ୍ ଆଗରୁ ଯାଏସି। କାର୍ଡ଼ ଆଣି ଦେଇଥିଲେ ମିଠା। ଦେମି ଝୋଲ? ଝୋଲ ଦେମି? ଦେଖ ଦେମି କି?
ଆଚାର ଟିକେ ଜାନା ଦେଖା।
ହଁ। ଦେଖା। ଚୁମକ କେନ୍ତା ଚୁମକ ଖେଳ। ଭାଗ କରବ ଦୁଇ ଜଣ।
ନାଇଁ, ସବୁ ଅଟା।
ହଏ।
ସବୁ ଅଟା। ତାଜା ଖୋଲା।
ଏଇଟା କେତେ ଟଙ୍କା ଲେଖା?
300 ଟଙ୍କା।
ଆଁ?
ସବୁ ଯେଟା।
300 ଟଙ୍କା ଏଇଟା।
ଚାଇନା ଡାଇରେକ୍ଟ କାଇଁଟା 80 ଟଙ୍କା।
300 ଟଙ୍କା। 80 ଟଙ୍କାରେ ମିଳୁଛି। 20 20 ବୋଲ। କେତେ ପିସ୍ ଆଇଛି? ସାତ ପିସ୍, ଆଠ ପିସ୍, ଆଠ ପିସ୍ ଆଇଛି। ଆଠ ପିସ୍ 10 10 ଟଙ୍କା। ଆଜାଦ ମାମୁକେ କହିଥିଲେ ଏତେ ଆଣି ଦେଇଥିତା ଚୁମକ।
ତମକୁ ଯିବା ବେଲେ।
କହିଛନ୍। ଯିମୁଗା। ଆଜି ରିଚା ଆଜି ଶୋଇ ପଡ଼ିଥିଲା ନା, 8:30 ହେଇଥିଲା କି 8 ବାଜିଥିଲା, ଶୋଇ ପଡ଼ିଲା। ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ ବାଏ।